ପୋଲିସ ହାତରୁ ଖସିଗଲେ ଗୋରୁ ମାଫିଆ। ରାତି ଅଧରେ ଅଭିନବ ଉପାୟରେ ହେଉଥିଲା ବେଆଇନ ଗୋରୁ ଚାଲାଣ। ଖବର ପାଇ ସେମାନଙ୍କୁ ଅଟକାଇଥିଲେ ସାଧାରଣ ଲୋକ। ପୋଲିସକୁ ଖବର ଦେଲେ। ଖବର ପାଇ ମଧ୍ୟ ବିଳମ୍ବରେ ପହଞ୍ଚିଲା ପୋଲିସ, କିନ୍ତୁ ପୋଲିସ ହାତରୁ ଖସିଗଲେ ଏହି ଗୋରୁ ମାଫିଆ। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗର ଗାଁରେ। ଗତକାଲି ବିଳମ୍ବିତ ରାତିରେ ଗୋରୁ ମାଫିଆମାନେ ଆଠଗଡ଼ ମୁଣ୍ଡଳି ରାସ୍ତାରେ ବେଆଇନ ଗୋରୁ ଚାଲାଣ କରୁଥିବା ଖବର ପାଇ ରାଜନଗର ଗାଁ ଲୋକେ ସେମାନଙ୍କୁ ଅଟକାଇଥିଲେ। ଏକ ଟାଟା ସୁମୋରେ ଦୁଇ ଜଣ ଗୋରୁ ମାଫିଆ ଅତି ଦୟନୀୟ ଭାବରେ ଗୋରୁ ନେଇ ଯାଉଥିବା ବେଳେ ଗ୍ରାମବାସୀମାନେ ଗୋରୁମାନଙ୍କୁ ମୁକ୍ତ କରି ଦୁଇ ଜଣ ମାଫିଆକୁ ଅଟକ ରଖି ଆଠଗଡ଼ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଖବର ପାଇ ଆଠଗଡ଼ ପୋଲିସ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବୋଲି ଅଭିଯୋଗ ହୋଇଛି। ଆଠଗଡ଼ ଥାନା ଅଧିକାରୀଙ୍କ ସହିତ ଜଣେ କନଷ୍ଟେବଲ ଓ ହୋମଗାର୍ଡ ପହଞ୍ଚି ମାଫିଆଙ୍କୁ ଗାଡ଼ିରେ ବସାଇଥିଲେ। କିନ୍ତୁ ଆଠଗଡ଼ ପୋଲିସର ଅସାବଧାନତା କି ମାଫିଆଙ୍କ ସହିତ ସଲାସୁତରା ଯୋଗୁଁ ପୋଲିସ ହେଫାଜତରୁ ମାଫିଆମାନେ ଖସି ଯାଇଛନ୍ତି। ପୋଲିସ କେବଳ ସେହି ଟାଟା ସୁମୋ ଗାଡ଼ିକୁ ଜବତ କରିଥିବା ବେଳେ ଏପର୍ଯ୍ୟନ୍ତ ମାଫିଆଙ୍କ ଟେର ପାଉନି ଆଠଗଡ଼ ପୋଲିସ। ବିରୂପାକ୍ଷ ପ୍ରଧାନ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ବିରୂପାକ୍ଷ, ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ଏବଂ ପୋଲିସକୁ ନେଇ କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ଇଏ ପ୍ରଶ୍ନ ଉଠୁଛି, ଏହାକୁ ନେଇ ସୂଚନା କ'ଣ ରହୁଛି? ପୋଲିସ କ'ଣ କହିଛି ଏ ପୁରା ଘଟଣାକୁ ନେଇ ଆଠଗଡ଼ ପୋଲିସ?
ଦେଖନ୍ତୁ ପ୍ରିୟଙ୍କା, ଇଏ ନିହାତି ଗୋଟିଏ ଆଠଗଡ଼ ଅଞ୍ଚଳ ପାଇଁ ଗୋଟିଏ ନିନ୍ଦନୀୟ ଘଟଣା କହିବାକୁ ଗଲେ, ଯେହେତୁ ଯୋଉଠି ପୋଲିସର କାମ ସାଧାରଣ ଲୋକ କରୁଛନ୍ତି ଏବଂ ମାଫିଆ ମାନଙ୍କୁ କାବୁ କରୁଛନ୍ତି, ଯାହାକି ପୋଲିସ କରିବା କଥା। ବିଭିନ୍ନ ସମୟରେ ଯେହେତୁ ଆଠଗଡ଼ ରାସ୍ତା ଦେଇ ବିଭିନ୍ନ ଗୋ ଚାଲାଣ ହୋଇଥାଏ, ସେଥିପାଇଁ ଆଠଗଡ଼ ପୋଲିସର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଯାହା ଫଳରେ ତାକୁ ନିଭାଇବା ବଦଳରେ ସେ ମଧ୍ୟ ନିଜର ଦାୟିତ୍ୱରେ ଅବହେଳା କରିଥିବା ଏଇ ଘଟଣା ହିଁ ସ୍ପଷ୍ଟ ବାରି ହେଉଛି। ଯେହେତୁ ବିଳମ୍ବିତ ରାତି ଥିଲା ଏବଂ ଲୋକମାନେ ସଜାଗ ହେଇ ଗୋ ମାଫିଆ ମାନଙ୍କୁ କାବୁ କରିଥିଲେ ଏବଂ ଗୋରୁ ଗାଈ ମାନଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। ଯେହେତୁ ଗୋଟିଏ ଟାଟା ସୋମୁ ଗାଡି ଅଛି ଏବଂ ସେଠି ସାଧାରଣତଃ ପାସେଞ୍ଜର ବୁହା ଗାଡିକୁ ଗୋଟେ ଅଭିନବ ଉପାୟରେ ଗୋ ମାଫିଆ ମାନେ ତା ଭିତରେ ମଧ୍ୟ ଚାଲାଣ କରୁଥିଲେ। ଯେହେତୁ ରୀତିମତ ଭାବରେ ଟିକିରିଆ ଅଞ୍ଚଳରେ ଚଢଉ ଚାଲିଥିଲା ଏବଂ ପୁଳା ପୁଳା ଯୋଉ ବାହାରିଛି, ଟନ ଟନ ଗୋରୁ ହାଡ ମଧ୍ୟ ବାହାରିଥିଲା। ତା ସହିତ 700ରୁ ଉର୍ଦ୍ଧ୍ୱ ଗୋରୁ ଗାଈ ମାନଙ୍କୁ ମଧ୍ୟ ପ୍ରତୀକ ସିଂ ନିଜେ ଗତ ବର୍ଷ ମୁକ୍ତ କରିଥିଲେ। ତାପରେ ସାଧାରଣ ଲୋକମାନେ ଆଶା କରିଥିଲେ ଯେ ଏଇ ସବୁ ଅଞ୍ଚଳରୁ ନିହାତି ଗୋରୁ ଗାଈ କାରବାର ବନ୍ଦ ହେଇଯିବ, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଠଗଡ଼ ପୋଲିସର ଗୋଟେ ଦାୟିତ୍ୱହୀନତା କହିପାରିବା।
ବିରୂପାକ୍ଷ, ଆଉ ଗୋଟେ କଥା, ଯାହା ତ ଆପଣ ଇଏ ସୂଚନା ଦଉଛନ୍ତି ପୁରା ଘଟଣାକୁ ନେଇ, ଅନ୍ୟପଟେ ଯେତେବେଳେ କି ଲୋକମାନେ ମାଫିଆଙ୍କୁ ଧରିଥିଲେ, ପୋଲିସର ହେଫାଜତକୁ ଦେଇଥିଲେ, ପୋଲିସ କବଳରୁ ବା ପୋଲିସ ହାତରୁ ଏମାନେ କିଭଳି ଖସିଗଲେ, ଏହାକୁ ନେଇ ପୋଲିସ କ'ଣ କହୁଛି, ସୂଚନା କ'ଣ ଦଉଛି?
ଦେଖନ୍ତୁ, ପୋଲିସ ସୂଚନା ଦବା ତ ଦୂରର କଥା, ବର୍ତ୍ତମାନ ସୁଦ୍ଧା ସେଇ ମାଫିଆ ମାନଙ୍କ ପାଖରେ ପହଞ୍ଚି ବି ମଧ୍ୟ ପାରୁନାହାନ୍ତି। ଯେହେତୁ ଅତି ସହଜରେ ପୋଲିସ ହେଫାଜତରୁ ସେମାନେ ଖସି ଯାଇଛନ୍ତି ଏବଂ ପୋଲିସର ୟା ଭିତରେ ସଲାସୁତୁରା ଅଛି, କାହିଁକି ଖସିଗଲେ? ଯେହେତୁ ସାଧାରଣ ଲୋକଙ୍କୁ ମଧ୍ୟ ସେଇ ସମୟରେ ପୋଲିସ ମାନେ ଭୟଭୀତ କରିଛନ୍ତି, ଆପଣମାନେ କାହିଁକି ଭିଡିଓ ଉତ୍ତୋଳନ କରୁଛନ୍ତି, ଆପଣମାନେ କାହିଁକି ଏସବୁ ପୋଲିସକୁ ହଇରାଣ ହରକତ କରୁଛନ୍ତି, ଏମିତିକି କହିକି ସାଧାରଣ ଲୋକଙ୍କୁ ମଧ୍ୟ ପୋଲିସ ସେଇ ସ୍ଥାନରେ ବିଭିନ୍ନ ପ୍ରକାର ଆରୋପ ଲଗେଇଛି, ଯାହା ଫଳରେ ସାଧାରଣ ଲୋକ ପୋଲିସର ଜିମା ଦେଇଥିଲେ ଏବଂ ପୋଲିସ ତାଙ୍କ ହେଫାଜତରୁ ନେଇଥିଲା ଏବଂ ହେଫାଜତରୁ କୋଉ ଭଳି ଭାବରେ ଏଇ ମାଫିଆ ମାନେ ଖସିଲେ ଏବଂ ବର୍ତ୍ତମାନ ସୁଦ୍ଧା ମାଫିଆ ମାନଙ୍କର ଟେର ପାଉନି, ଇଏ ହଉଛି ଗୋଟିଏ ଆଠଗଡ଼ ପୋଲିସ ଉପରେ ନିହାତି ପ୍ରଶ୍ନବାଚୀ ଉଠୁଛି। ଯେହେତୁ ନିଜେ ଥାନା ଅଧିକାରୀ ଥିଲେ, ତା ସହିତ ଥାନାର ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସୂଚନା ତ ଦୂରର କଥା, ବର୍ତ୍ତମାନ ସୁଦ୍ଧା ମାଫିଆ ମାନଙ୍କୁ ଖୋଜି ବି ମଧ୍ୟ ପାଉନି। ଯେହେତୁ ଏଥିରୁ ସ୍ପଷ୍ଟ ବାରି ହେଉଛି ମାଫିଆ ମାନଙ୍କର କୋଉଠି ନା କୋଉଠି ପୋଲିସର ନିହାତି ଭାବରେ ସଲାସୁତରା ରହୁଥିଲା, ଯାହା ଫଳରେ ବିଭିନ୍ନ ସମୟରେ ଆଠଗଡ଼ ରାସ୍ତା ଦେଇ ଗୋରୁ ଗାଈ ମାନେ ଚାଲାଣ ହେଉଥିଲେ ମଧ୍ୟ କୌଣସି ସମୟରେ ତାଙ୍କୁ ରୋକ ଲଗାଯାଇ ପାରିନି, ଯାହାକି ସାଧାରଣ ଲୋକ ନିଜ ଏଇଭଳି ଘଟଣା ଘଟେଇଥିଲେ ଏବଂ ସାଧାରଣ ଲୋକ ଯାହାକି ନିଜ ଗୋରୁ ମାଫିଆ ମାନଙ୍କୁ କାବୁ କରିଥିଲେ।
ବିରୂପାକ୍ଷ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ଆଠଗଡ଼ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.